ଅନୁଗୁଳ ଜିଲ୍ଲା ତାଳଚେର ଥାନା ଅନ୍ତର୍ଗତ ସନ୍ତାପଡ଼ା ଗ୍ରାମର ସାମ୍ବାଦିକ ଶାନ୍ତନୁ କୁମାର ଭୁକ୍ତାଙ୍କୁ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। କାର୍ଯ୍ୟରତ ସାମ୍ବାଦିକ ଜଣଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସ୍ଥାନୀୟ ତାଳଚେରସ୍ଥିତ ମଣ୍ଡାପାଳ ହସ୍ପିଟାଲରେ ପ୍ରାଥମିକ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଥିନେଇ ତାଳଚେର ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ସେ ସମାଜ ଖବର କାଗଜ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ଏବେ ସାମ୍ବାଦିକଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇଛନ୍ତି।
ମୋ ଭାଇ ଶାନ୍ତନୁ କୁମାର ଭୁକ୍ତା ଓରଫ ବାପି, ଯିଏକି ଯୁବ ସାମ୍ବାଦିକ, ଆପଣଙ୍କର ସମାଜ ପର୍ଜଙ୍ଗ ପ୍ରତିନିଧି, ଆମ ଗାଁ ନଦୀ ଘାଟକୁ ଗାଧୋଇ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଆସି ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି।
କୋଉ ଗାଁର, କୋଉ ନଦୀ ଘାଟ?
ଆମ ସନ୍ତପଡ଼ା ବ୍ରିଜ ପାଖ ଘାଟକୁ ଗାଧୋଇ ଯାଇଥିଲା।
ଆଚ୍ଛା, କଣ ଘଟଣା ହେଇଥିଲା?
ସେ ଗାଧୋଇ ଯିବା ସମୟରେ ତାକୁ କିଛି ଦୁର୍ବୃତ୍ତ ଆସିକି ଗାଳିଗୁଲଜ କଲେ ଏବଂ ଜୀବନ ମାରିଦେବାକୁ ଧମକ ଦେବା ସହିତ ଯୁକ୍ତିତର୍କ ମଧ୍ୟରେ ତାକୁ ତା ଗୋଡ଼ ଦୁଇଟା ଆଉ ହାତ ଦୁଇଟା ହାଣି ଦେଇଛନ୍ତି।
କଣ ହେଇଛି ତାଙ୍କର, ମାନେ କଣ ମେଜର କିଛି ହେଇଛି?
ମେଜର ତା ଲିଗାମେଣ୍ଟ ଦୁଇଟା ଛିଣ୍ଡି ଯାଇଛି, ହାତ ଫ୍ରାକ୍ଚର ହେଇଯାଇଛି ଆଉ ମସଲ୍ସ ଗୁଡ଼ାକ କଟିଯାଇଛି।
ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି କଣ ଅଛି?
ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ତାକୁ ବର୍ତ୍ତମାନ ମଣ୍ଡାପାଳରୁ ଆମର ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଛି। ଚିକିତ୍ସା ପରେ ଜଣାପଡ଼ିବ ତା ଅବସ୍ଥା।
କଣ ମାନେ କଣ ପୂର୍ବରୁ
ସେ ବହୁତ ପ୍ରକାର NGT case କରେ, ସାମାଜିକ କାର୍ଯ୍ୟକ୍ରମ କରେ। ତେଣୁକରି ତାର କିଛି ଦିନ ପୂର୍ବରୁ ତାଠି ଗୋଟେ ଫୋନ୍ କଲ୍ ଆସିଥିଲା, ଠିକରେ ରହିବୁ ନହେଲେ ଛଣା ଖାଇବୁ। ଆଜି ସେଇ ଘଟଣା ହେଇଗଲା। ଆମେ FIR ଦେଇଛୁ। ସେ ପୋଲିସ ତଦନ୍ତ କରି ଅପରାଧୀମାନଙ୍କୁ ଧରିବା ପାଇଁ ମୁଁ ଦାବି କରୁଛି।
ଦେଖନ୍ତୁ, ଆଜି ମୁଁ ସକାଳେ ବ୍ରାହ୍ମଣୀ ନଦୀକୁ ଯାଇଥିଲି ଶୌଚ ହେବା ପାଇଁ। ହଠାତ୍ 6 ଜଣ ଯୁବକ ଆସିକି ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ଆକ୍ରମଣ କରିକି ସେ ଖଣ୍ଡାରେ ମୋତେ ହାଣିଲେ ଏବଂ ବାଡ଼ିରେ ବାଡ଼େଇକି ସେ ପୁଣି ସନ୍ତପଡ଼ା ଛକ ଦେଇକି କୁଆଡ଼େ ପଳେଇଲେ।
କଣ କେମିତି କଣ ପୂର୍ବ ଶତ୍ରୁତା ଥିଲା ନା କଣ ଥିଲା କଣ?
ପୂର୍ବ ଶତ୍ରୁତା ତ କହିହେବନି। ମୋତେ ଯାହା ଲାଗୁଛି, କିଛି ଦିନ ତଳେ ମୋତେ ଗୋଟେ କଲ୍ ଆସିଥିଲା ଯେ ଟିକେ ସତର୍କ ରହିବ, ନଚେତ୍ ପରଜଙ୍ଗ ବ୍ଲକର ଯେଉଁ କୁଆଳୁ ସରପଞ୍ଚର ମୁଁ ଗାଡ଼ିରେ ମାରିଦେବା ପାଇଁ କହୁଛନ୍ତି। ତା ପୂର୍ବରୁ ମଧ୍ୟ କିଛି ମୋତେ ଆଭାସ ଆସିଥିଲା ଯେ ମୋତେ ଜୀବନରୁ ମାରିଦେବା ପାଇଁ ସେ ଗୋଟେ ବଡ଼ ପ୍ରକାର ଡିଲ୍ କରୁଛନ୍ତି ବୋଲି। କ'ଣ ପାଇଁ ନା ସେ ସରକାରୀ ଜାଗାରେ, ଜଙ୍ଗଲ ଜାଗାରେ ବିରାଟ ଘର କରିଛନ୍ତି ଏବଂ ଗୋଚର ଜାଗାରେ ଗାଡ଼ି ପାର୍କିଂ କରୁଛନ୍ତି। ସେ ନେଇ ଆମେ ଗୋଟେ NGT case file କରିଥିଲୁ, ଯେଉଁଟାକି NGT ତାକୁ ଇଭିକ୍ସନ୍ ପାଇଁ ମଧ୍ୟ ନୋଟିସ୍ ଦେଇଛି। ମୋତେ ଲାଗୁଛି ତାଙ୍କ ପରିବାର ହିଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ମୋତେ ରାସ୍ତା ହଟେଇ ଦେବା ପାଇଁ। ଏହାର ନିରପେକ୍ଷ ତଦନ୍ତ କଲେ ପୋଲିସ ଉପରେ ଭରସା ଅଛି, ନିଶ୍ଚିତ ଦୋଷୀକୁ ଦଣ୍ଡ ନିହାତି।
କେତେ ଜଣ ଆସିଥିଲେ, କଣ କଣ ସବୁ?
6 ଜଣ ଆସିଥିଲେ, ଗୋଟେ ଖଣ୍ଡା ଧରିକି ଆସିଥିଲେ ଆଉ ସମସ୍ତେ ବାଡ଼ି ଧରିକି ଆସିଥିଲେ।
କଣ କେମିତି କୋଉଥିରେ ଆକ୍ରମଣ କଲା ଆପଣଙ୍କୁ?
ସେ ବାଡ଼ିରେ ଆକ୍ରମଣ କରି ଖଣ୍ଡାରେ ଗୋଟେ ଲୋକ ଖାଲି ମୋତେ ହାଣିଦେଲା। ଆଉ ସମସ୍ତଙ୍କ ବୟସ ସେ ଆପ୍ରୋକ୍ସିମେଟଲି 20ରୁ 24 ଭିତରେ ହେବ। ତିନିଟା ବାଇକ୍ରେ ଆସିଥିଲେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।